ଓଏସ୍ଏସ୍ସି ଆଗରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଧାରଣା। ଏଲ୍ଟିଆର୍ ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ, ହେଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲା ଓଏସ୍ଏସ୍ସି। ଥରେ କି ଦୁଇଥର ନୁହେଁ, 25 ଥର ଆୟୋଗଙ୍କୁ ଭେଟିଲେଣି ଆଶାୟୀ। ଶୁଣାଣି ଲାଗି ତାରିଖ ପରେ ତାରିଖ ପଡୁଛି, ହେଲେ ଫଳ ଶୂନ। 9 ତାରିଖ ଶେଷ କଣ୍ଟ। ଧାରଣା କି ଗର୍ଜନ ନୁହେଁ, ଆଶାୟୀ କରିବେ ଆୟୋଗଙ୍କ ନାମରେ ବ୍ୟକ୍ତିଗତ କେସ୍। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ଅରୁଣ ସାହୁ।
ପାର୍ସିଆଲି କେବଳ ଇଂଲିଶରେ ଆଉ ଥରେ 20 ମାର୍କର କରିବେ ବୋଲି ଗୋଟେ ନୋଟିସ୍ ଦେଇଥିଲେ, କିନ୍ତୁ ହିନ୍ଦୀ ତ ବାତିଲ କରିନଥିଲେ। ସେ ସମୟ ଦରକାର।
OSSC office ଆଗରେ ଓଡ଼ିଶା ଶିକ୍ଷକ ଆଶାୟୀ ସ୍କୁଲ ସଂଘର ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳିଛି। ଥରେ କି ଦୁଇଥର ନୁହେଁ, ପାଖାପାଖି 25 ଥର ଆସିଲେଣି, ସେମାନଙ୍କର କୌଣସି ଦାବି ଶୁଣିବାକୁ ମିଳିନି। ଚାରି ଦଫା ଦାବି ନେଇ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। କିଭଳି ଭାବରେ ଏକ୍ଜାମ୍ ହେବ, ଏକ୍ଜାମ୍ ହେଲା ପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଚାକିରି କରିବେ ସେ ନେଇ ବସିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହିନ୍ଦୀ ବିଭାଗର 20 ମାର୍କରେ ଯେଉଁ କରାଯାଉଛି ପେଡ଼ାଗୋଜିର ପରୀକ୍ଷା ତାରିଖ ଘୋଷଣା, ଏହା ସହିତ TGT ଓ ଓଡ଼ିଆ ଓ ଆର୍ଟ୍ସ ମୁଖ୍ୟ ପରୀକ୍ଷାର ମଧ୍ୟ ତାରିଖ ଘୋଷଣା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ ଯେଉଁମାନେ ଡେଲିଗେସନ୍ ଟିମ୍ ଯାଇଥିଲେ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ମିଳିଲା ଆଉ ସେମାନେ ଆଗକୁ ତାଙ୍କର ରୂପରେଖ କ'ଣ ରହିବ ସିଧାସଳଖ ଆଲୋଚନା କରିବା। ଆପଣମାନେ ଯାଇଥିଲେ ଯେଉଁ ପରୀକ୍ଷାକୁ ନେଇକରି ବାରମ୍ବାର ଆସିଲେଣି, 25 ଥର ଆସିଲେଣି ବର୍ତ୍ତମାନକୁ ମିଶାଇକି, କ'ଣ ଆର ଫଳ କ'ଣ, ଆଗକୁ ଆପଣଙ୍କ ରୂପରେଖ କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆଜ୍ଞା କୋର୍ଟ ଅର୍ଡ଼ର ଆଜ୍ଞା, ଇଏ ହେଉଛି କୋର୍ଟ ଅର୍ଡ଼ର, ଆର୍ଟ୍ସ ଓଡ଼ିଆ କେସ୍ର କୋର୍ଟ ଅର୍ଡ଼ର ଆଜ୍ଞା। ଫାର୍ଷ୍ଟ ହିୟରିଂ ଆଜ୍ଞା, ସେକେଣ୍ଡ ହିୟରିଂ ଆଜ୍ଞା, ଥାର୍ଡ଼ ହିୟରିଂ। ଏଇଠି ମୁଁ ଦେଖାଉଛି ଫାର୍ଷ୍ଟ ହିୟରିଂ, ସେକେଣ୍ଡ ହିୟରିଂ ଆଜ୍ଞା, ଥାର୍ଡ଼ ହିୟରିଂ ଆଜ୍ଞା। ଆଡ଼ଭୋକେଟ୍ ଏସ୍ ଏନ୍ ପଟ୍ଟନାୟକ ଅଛନ୍ତି, ଯାଇକି ହସି ଦେଉଛନ୍ତି ଆଜ୍ଞା, ଶୋଉଛନ୍ତି ଆଜ୍ଞା। ସେଠି ଅନ୍ୟ ଆଡ଼ଭୋକେଟ୍ ଯିଏ ଅଛନ୍ତି, ଅପୋଜିସନ୍ ଆଡ଼ଭୋକେଟ୍ ଅଛନ୍ତି, ସେ ଯାଇକି ଚଢ଼ିକି କଥା କହୁଛନ୍ତି। ଏସ୍ ଏନ୍ ପଟ୍ଟନାୟକ ଆଜ୍ଞା, "I am representing OSSC, I am representing OSSC." ତାପରେ ସଇଲା ଆଜ୍ଞା। ଯେମିତି ଆଜ୍ଞା ସାର୍ କହୁଛନ୍ତି, ସେ ଆଜ୍ଞା 30 ବର୍ଷର ଏକ୍ସପିରିଏନ୍ସଡ ଲୟର। ମୁଁ କହିଲି ଆଜ୍ଞା, 30 ବର୍ଷର ଏକ୍ସପିରିଏନ୍ସ ଲୟର କିଛି ଦରକାର ନାହିଁ ଆଜ୍ଞା। ଜଣେ ଯଦି ଗୋଟିଏ ମାନେ ଭଲ କି କୋର୍ସ କରିଛି ନା, ଆମେ ବି ଆଜ୍ଞା ସଲ୍ଭ କରିଦେଇପାରିବୁ। ଆମକୁ ଯଦି ନିଜେ ଛାଡ଼ିବେ, ଆମେ ବି ଆଜ୍ଞା ସଲ୍ଭ କରିଦେଇପାରିବୁ। କିନ୍ତୁ କଥା ହେଉଛି ଏ କାମ ଏପର୍ଯ୍ୟନ୍ତ କାହିଁ ହେଉନାହିଁ? ଏଥିରେ ଆଜ୍ଞା ମିଳିତ ଉଦ୍ୟମ ରହିଛି। ମୁଁ ଆଜ୍ଞା ଆପଣ ଯାହା ଭାବନ୍ତୁ, ଓଏସ୍ଏସ୍ସି ଯାହା ଭାବନ୍ତୁ, ଏଥିରେ ଆଜ୍ଞା ମିଳିତ ଉଦ୍ୟମ ରହୁଛି। ମିଳିତ ଉଦ୍ୟମ କାହାର ନା ଓଏସ୍ଏସ୍ସିର, ସରକାରଙ୍କର। ଯେଉଁ ସରକାରଙ୍କୁ ଭୋଟ ଦେଇକି ଆମେ ଆଣିଥିଲୁ, କ'ଣ ଏଇଥିପାଇଁ ଆଣିଥିଲୁ? ତିନିଟା କେସ୍ ଗଲାଣି, ଇଏ ମାନେ ଏପଣିଆ ଇନଡିଫରେନ୍ସ ଆପଣମାନଙ୍କର କାହିଁ ରହୁଛି? ଆପଣମାନେ କହୁନାହାନ୍ତି ଯେ ଆମେ ସଲ୍ଭ କରିପାରିବୁ ନାହିଁ।
5 ମନ୍ଥସ୍ ହେଲାଣି ସାର୍ ୱେଟ୍ କରିଛୁ। ସବୁ ଥର ଆମର ହିୟରିଂ ଡେଟ୍ ଆମର ଚେଞ୍ଜ ହେଇ ହେଇ ଚାଲିଛି, ମାସ ମାସ, ମାସକୁ ମାସ, ମାସକୁ ମାସ। ଏଥରକ ବି ସେମ୍ ହେଲା, କିନ୍ତୁ କିଛି ଆର୍ଗୁମେଣ୍ଟ ହେଲାନି କୋର୍ଟରେ। ଆମେ ଯେଉଁ ଆଶାରେ ଅନେଇ ବସିଥିଲୁ କି ଆର୍ଗୁମେଣ୍ଟ ହେବ କି କାଉଣ୍ଟର ଆଟାକ୍ ହେବ ଓଏସ୍ଏସ୍ସି ତରଫରୁ, କିଛି ହେଲାନି ସାର୍। କିଛି ହିୟରିଂ ହିଁ ଷ୍ଟାର୍ଟ ହେଇନି ସେଠି।
କିନ୍ତୁ ଆମର ଚାରିଟା ଡେଟ୍ ଯାଇସାରିଲାଣି। ଗୋଟେ ଥିଲା ଜୁଲାଇ 28ରେ, ତାପରେ ପକେଇଦେଲେ ସେପ୍ଟେମ୍ବର, ଅଗଷ୍ଟ କେତେ ପକେଇଦେଲେ 1 ନା 2, ତାପରେ ସେପ୍ଟେମ୍ବରକୁ 24କୁ, ତାପରେ ପୁଣି ଏବେ 9କୁ ପଡ଼ିଛି।
ମୁଁ ହାରିଗଲି ଓଏସ୍ଏସ୍ସି ଅଣ୍ଡରରେ ଏଲ୍ଟିଆର୍ ହିନ୍ଦୀ ଶିକ୍ଷକ ଆଶା ହିସାବରେ ପରୀକ୍ଷା ଦେଇ ମୁଁ ହାରିଗଲି। ହାରିଗଲି କାହିଁକି ନା ଆମର ପରୀକ୍ଷା ଆମେ 5 ମାସ ଦୀର୍ଘ ଦେଇ ଆସିଲୁଣି, କିନ୍ତୁ ତାର ରେଜଲ୍ଟ ଆସୁନି।
ଆଉ ଆଜି ଯଦି ଓଡ଼ିଶାର ଯଦି ହଜାର ହଜାର ପିଲା ଯଦି ବେକାରୀ ସମସ୍ୟା ଅଛନ୍, ପିଲାମାନେ ଆଜି ଖରାପ ରାସ୍ତାରେ ଯାଉଛନ୍, ସେଥିର୍ଲାଗି ଦାୟୀ ହଉଛେ ବିଜେପି ଗଭର୍ଣ୍ଣମେଣ୍ଟ ଆଉ ଇ OSSC ଦାୟୀ। ତ ସେଥିର୍ଲାଗି ଆଜି ଆମେ ଟିଚର ମାନେ, ଶିକ୍ଷକ ମାନେ ଆଜି ଆମେ ରାଜରାସ୍ତାରେ ଆଜି ଭୁବନେଶ୍ୱରରେ ଅଛୁ। ଆଜି ପିଲା ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଜି ଆସିଛେ। କାଁଥି ଲାଗି? ଗୋଟେ ଚାକିରି ଲାଗି, ଗୋଟେ ଶିକ୍ଷକ ହେବାର ଲାଗି। ହେଲେ ସେ ପିଲା ଆଜି କାଁ କରୁଛେ? ରାଜରାସ୍ତାରେ ଆଜି ଅଛେ।
ମାନେ ସବୁ ମିଲି ଭଗତରେ ସବୁ ମିଶିକି ସରକାର ଆଉ ଷ୍ଟାଫ ସମସ୍ତେ ମିଲି ଭଗତରେ ସବୁ କିଛି କାମ କରୁଛନ୍ତି। ଆମକୁ ଖାଲି ପ୍ରତାରଣା ପରେ ମାନସିକ ଆମ ଦୁଶ୍ଚିନ୍ତାକୁ ଠେଲି ଦେଇ ସାରିଲେଣି ସାର୍।
କ'ଣ କହିବେ ବର୍ତ୍ତମାନ ଆଜିର ଡେଲିଗେସନ୍ ଟିମ୍ ଆପଣଙ୍କୁ କ'ଣ ଆଶା ରହିଛି, ଲାଗୁଛି କିଛି ହେବ ନା ଆଗାମୀ ପଦକ୍ଷେପ କ'ଣ ରହିବ?
5 ପଇସାର ଭରସା ନାହିଁ, 5 ପଇସାର ବିଶ୍ୱାସ ନାହିଁ। ଆପଣ ଆମେ ଯେତିକି ଥର ଆସୁଛୁ, ଆପଣ ବି ସେତିକି ଥର ଆସୁଛନ୍ତି। ତ ଆପଣ ପଚାରିବେନି ଯେ ଆମେ କେତେ ଥର ଆସିଛୁ। ସିଏ ବି ଜାଣିଛନ୍ତି। ସିଏ ବି ଆଜି ନିଜେ କହିଲେ ଯେ ତମେ ଭିଡ଼ିଓ ଦେଖିକି ଆମେ ଜାଣିପାରୁଛୁ। ମାନେ ତାଙ୍କ ଏମିତି ପ୍ରବଳ ଭୟ, କୋକୁଆ ଭୟ। ସାଂସ୍କ୍ରିଟ ପିଲାମାନେ ଲାଷ୍ଟ ଟାଇମ୍ ଆସିଥିଲେ, ତାଙ୍କୁ ଦେଖିକି ଆଗୁଆ ଷ୍ଟେସନ ଇନଫର୍ମେସନ କରିଦେଇଛନ୍ତି, ଆମକୁ ସୁରକ୍ଷା ଦିଅ। ଏବେ ସିଏ ଚୁପ୍ ହେଇକି ବସୁଛନ୍ତି, ଆମ ନାଟଟା ଦେଖୁଛନ୍ତି। ଆମ ନାଟଟା କୋଉ ୱେରେ ଯିବ ସେଇଟା ବି ସେ ଦେଖିବେ। ସିଏ ଆମକୁ ଆଜି କହିଲେ ଯେ ତମ ଭବିଷ୍ୟତ ମାନେ ଭାଗ୍ୟରେ ଯାହା ଥିବ ସେଇଟା ହବ, ତମେ ବସିକି ପାଠ ପଢୁଥାଅ। ଏବେ ଆମେ ତମକୁ ପାଠ ପଢେଇବୁ। 9 ତାରିଖ ଆମେ ୱେଟ୍ କରୁଛୁ। 9 ତାରିଖ ଯଦି ଷ୍ଟେ ମାନେ ନ ଉଠିଲା, ଯଦି ଡେଟ୍ ନ ଆସିଲା, ଏକ୍ଜାମ ଡେଟ୍ ଆର୍ଟ୍ସ ଓଡ଼ିଆର କି ହିନ୍ଦୀର ପ୍ରୋସିଡ଼ିଂ ନ ହେଲା, 10 ତାରିଖ ପାଇଁ ପ୍ରସ୍ତୁତ ରୁହ। ଏଠିକି ଆମେ ଆଉ ଡାକିବୁନି, ଏଠିକି ଆମେ ଆସିବୁନି, ଯେତିକି ଥର ଆସିବା କଥା ଆସିଗଲୁ, କୋର୍ଟରେ ତମର ଆମର ଦେଖା।
ନିହାତି ଭାବରେ ଦେଖନ୍ତୁ, ବିଶ୍ୱାସ ଭରସା ଏମାନଙ୍କର ତୁଟି ଯାଇଛି, ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପାଲଟି ଯାଇଛି। ଇଣ୍ଡିଭିଜୁଆଲ କେସ୍ କରିବେ, ରାଜରାସ୍ତାରେ ଲଢ଼େଇ କରିବେ, ଗାନ୍ଧୀ ମାର୍ଗରେ ଗର୍ଜନ କରିବେ। ଆଉ ଦେଖିବାର କଥା ଏମାନଙ୍କର ଯେଉଁ ଦାବି ରହିଛି, ଏମାନଙ୍କର ଦାବି କେବେ ପୂରଣ ହେଉଛି, ସତରେ ଏମାନେ ପରୀକ୍ଷା ଦେବେ ନା ଏମିତି ହିଁ ରାଜରାସ୍ତାରେ ଗର୍ଜନ କରୁଥିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।